ଅକ୍ସିଜେନର ଅଭାବରୁ ଏବେ ଆଉଟୁ ପାଉଟୁ ଅନେକ ରାଜ୍ୟ। ବେଡ୍ ସଂଖ୍ୟାଠାରୁ ବଳି ପଡ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି କେଉଁଠି ସୌଭାଗ୍ୟକୁ ରୋଗୀକୁ ବେଡ୍ ମିଳିଯାଉଛି, ତେବେ ତାକୁ ଅକ୍ସିଜେନ୍ ମିଳୁନି, ଆଉ ଯଦି ଅକ୍ସିଜେନ୍ ମିଳୁଛି ତେବେ ବେଡ୍ ମିଳୁନାହିଁ। ଏପରି ସ୍ଥିତି ଏବେ ଦେଶବ୍ୟାପୀ ଆତଙ୍କ ସୃଷ୍ଟି କରିଛି। ଅନେକ ଆକ୍ରାନ୍ତ ଏବେ ଘରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଅକ୍ସିଜେନ୍ ସଂଯୋଗରେ ମଧ୍ୟ ରହୁଛନ୍ତି। ତେବେ ଘରେ ରହିବା ସମୟରେ ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରନ୍ତି, ତେବେ କରିବେ କ'ଣ? କିପରି କରିବେ ଏହାର ସମାଧାନ? କ'ଣ ରହିଛି ଏହାର ଦେଶୀ ଉପଚାର? ଦେଶର ଅନେକ ବରିଷ୍ଠ ବିଶେଷଜ୍ଞ ଏନେଇ କିଛି ଟିପ୍ସ ଦେଇଛନ୍ତି। ଆମେ ଘରେ ରହିବା ସମୟରେ ନିଶ୍ୱାସ ନେଉଥିବା ଅସୁବିଧା ହେଲେ ଏହି ଉପାୟକୁ ଅବଲମ୍ବନ କରିପାରିବା। ବିଶେଷଜ୍ଞଙ୍କ କହିବା ମୁତାବକ, ଜଣେ ସଂକ୍ରମିତକୁ ମୁହଁ ମାଡ଼ି ତଳେ ଶୁଆଇବା ଦ୍ୱାରା ନିଶ୍ୱାସ ନେବାରେ ଉନ୍ନତି ଆସିଥାଏ, ଶରୀରକୁ ଅମ୍ଳଜାନ ମିଳିବାରେ ସହଜ ବି ହୋଇଥାଏ। କୋଭିଡ ଆକ୍ରାନ୍ତଙ୍କଠାରେ ଏହି ଉପାୟ ବେଶ୍ ଫଳପ୍ରଦ ହେଉଥିବା କୁହାଯାଇଛି, ଆଉ ଏଭଳି ପ୍ରୋସେସକୁ ପ୍ରୋନିଂ କୁହାଯାଉଥିବା କହିଛନ୍ତି ବିଶେଷଜ୍ଞ। ଜଣେ ବ୍ୟକ୍ତି ନିଜେ ଚାହିଁଲେ ପ୍ରୋନିଂ କରିପାରିବେ। ଏଥିପାଇଁ କେବଳ 4ରୁ 5ଟି ତକିଆର ଆବଶ୍ୟକତା ରହିଛି। ପେଟ ମାଡ଼ି ଶୋଇବା, ବାମ କଡ଼ରେ ଶୋଇବା, ଡାହାଣ କଡ଼ ମାଡ଼ି ଶୋଇବା ଏବଂ ପୁଣି ଥରେ ପେଟ ମାଡ଼ି ଶୋଇବାକୁ ପ୍ରୋନିଂ କୁହାଯାଏ ବା ପ୍ରୋନିଂର ପ୍ରୋସେସ୍ କୁହାଯାଏ। ଏହି ଉପାୟକୁ ଦିନକୁ 1ରୁ 2 ଘଣ୍ଟା କରାଯାଇପାରିବ। ଏକକାଳୀନ ଯଦି ଆପଣ ଅଧଘଣ୍ଟାଏ ପ୍ରୋସେସିଂ କରୁଛନ୍ତି, ତେବେ ସୁଫଳ ମିଳିପାରିବ। ଏହାର ଅର୍ଥ ଆପଣ ଯେପର୍ଯ୍ୟନ୍ତ ଶରୀରର କଷ୍ଟ ସମ୍ଭାଳି ପାରୁଛନ୍ତି ସେ ପର୍ଯ୍ୟନ୍ତ କରିପାରିବେ, କିନ୍ତୁ ଖାଇବା ପରେ ହଠାତ୍ ପ୍ରୋନିଂ କରିବା ଅନୁଚିତ। ଖାଇବା ପରେ 30 ମିନିଟ୍ ପରେ କରାଯାଇପାରିବ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏହି ପ୍ରୋନିଂ ପରାମର୍ଶ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରୋନିଂ କରିପାରିବେ ବୋଲି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଏହିସବୁ ମନା ରହିଛି। ପ୍ରତ୍ୟେକ ବ୍ୟକ୍ତି ପ୍ରୋନିଂ କରିପାରିବେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପ୍ରୋନିଂ ମନା କରାଯାଇଛି, ଯେପରିକି ଗର୍ଭବତୀ ମହିଳା, ରକ୍ତ ଜମାଟ ବାନ୍ଧିଥିବା ବ୍ୟକ୍ତି, ଶରୀରରେ କୌଣସି ଅଙ୍ଗରେ ଫ୍ରାକ୍ଚର ଥିବା ବ୍ୟକ୍ତି ଏବଂ ଯଦି ଆପଣଙ୍କର ହାର୍ଟ ସମସ୍ୟା ଥାଏ, ତେବେ ପ୍ରୋନିଂ କରିବା ଅନୁଚିତ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେତେବେଳେ ଆମେ ଏହି ଉପାୟ ଅବଲମ୍ବନ କରିବା ବା ଆମେ କେତେବେଳେ ଜାଣିବା ଯେ ବର୍ତ୍ତମାନ ପ୍ରୋନିଂ କରିବା ଠିକ୍ ବୋଲି? ଶରୀରରେ ଅମ୍ଳଜାନର ସ୍ତର ଯେତେବେଳେ ହ୍ରାସ ଘଟୁଛି, ଅର୍ଥାତ୍ ଅକ୍ସିମିଟରର ମାତ୍ରା 94ରୁ ହ୍ରାସ ଘଟିଲେ ପ୍ରୋନିଂ କରିପାରିବେ, ଯଦ୍ୱାରା ଏଭଳି ସମୟରେ ଆମେ ଘରେ ରହି ମଧ୍ୟ ଜୀବନକୁ ସୁରକ୍ଷିତ ରଖିପାରିବା। ଏଇଭଳି ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।